ଜୟପୁରରେ ପୌର ନିର୍ବାଚନର ନାଁ ଗନ୍ଧ ନାହିଁ, ହେଲେ ଭୋଟରଙ୍କ ମନ କିଣିବାକୁ ଏବେଠୁ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି କମ୍ପିଟିସନ୍। ଜମିପଟ୍ଟା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନରେ ପୌରପାଳିକାର ବିଳମ୍ବକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛନ୍ତି ନେତା। ବିଧାୟକ ତାରା ବାହିନୀପତି ଏବଂ ଯୁବନେତା ରବୀନ୍ଦ୍ର ମହାପାତ୍ର ବସ୍ତି ବାସିନ୍ଦାଙ୍କୁ ନେଇ ରାଲି କରିଥିବା ବେଳେ ଅନ୍ୟ ନେତାମାନେ ବି ସଜବାଜ ହେଲେଣି।
ସାଧାରଣ ନିର୍ବାଚନର 6 ମାସ ପରେ ପୁଣି ସକ୍ରିୟ ଜୟପୁର ନେତା। ଆଗକୁ ଆସୁଥିବା ପୌର ନିର୍ବାଚନର ତାରିଖ ଘୋଷଣା ହୋଇନି, ତା ପୂର୍ବରୁ ନେତାମାନେ ନିଜ ନିଜର ଫିଲ୍ଡ ସଜାଡ଼ିବାରେ ବ୍ୟସ୍ତ। ଜମି ପଟ୍ଟା ଓ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନରେ ପୌରପାଳିକାର ବିଳମ୍ବକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସହର ପରିକ୍ରମା କରି ଧାରଣାରେ ବସିବା ସହ 15 ଦିନରେ ଜମି ପଟ୍ଟା ପ୍ରଦାନ କରିବାକୁ ତହସିଲଦାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି। ସେପଟେ ଯୁବନେତା ରବୀନ୍ଦ୍ର ମହାପାତ୍ର ବି ପଛରେ ନାହାନ୍ତି। ଜମି ପଟ୍ଟା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସରେ ଶୀଘ୍ର ଘର ପ୍ରଦାନ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଶୌଚାଳୟ ପରିଚାଳନା ଦେବା ଦାବିରେ ରାସ୍ତାକୁ ଓହ୍ଲାଇ ପୌରପାଳିକା ଘେରାଉ କରିଛନ୍ତି।
ପଇସା ଯେଉଁ ବାନ୍ଧିଛନ୍ତି ତୁରନ୍ତ ତାଙ୍କୁ ପଟ୍ଟା ଦେବାକୁ ପଡ଼ିବ, ଚିହ୍ନଟ କରିକିରି ପଟ୍ଟା ଦେବାକୁ ପଡ଼ିବ। ସେମାନେ ଆସନ୍ତା କାଲିଠୁ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 7 ଦିନ ଭିତରେ ପଟ୍ଟା ଦେବା ପାଇଁ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆସନ୍ତା 15 ଦିନ ଭିତରେ ସେମାନେ ଯଦି ନ କରିବେ, ତୃତୀୟ ସପ୍ତାହରେ ଆନ୍ଦୋଳନ କରାଯିବ।
କରିବେ ବୋଲି କହିଛନ୍ତି। ଆଉ ଯେଉଁମାନଙ୍କର ପଟ୍ଟା ହେଇନାହିଁ ସେମାନଙ୍କୁ ଯଥାଶୀଘ୍ର ନୂଆ ସର୍ଭେ କରିବା ପାଇଁ ପଠାଇବେ। ଏକ୍ଜିକ୍ୟୁଟିଭ୍ ଅଫିସର କଥା ହେବେ ମଞ୍ଚ ଇଏ ତହସିଲ ସହିତ, କଲେକ୍ଟର ସହିତ କଥା ହେଇ ତାକୁ ଯଥାଶୀଘ୍ର ସର୍ଭେ କରିବା ପାଇଁ ପଠାଇବେ। ନୂଆ ସର୍ଭେ କରି ଯେଉଁମାନଙ୍କର ପଟ୍ଟା ହେଇନି ସେମାନଙ୍କୁ ପଟ୍ଟା ଦେବା ପାଇଁ ବନ୍ଦୋବସ୍ତ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ନେତା ହଠାତ୍ ସକ୍ରିୟ ହେବା ସହର ଓ ବସ୍ତି ବାସିନ୍ଦାଙ୍କୁ ଖୁବ୍ ସୁହାଇଛି। ଏହି ମୌକାରେ ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇଯିବ ବୋଲି ସେମାନେ ଆଶା କରିଛନ୍ତି। ବାରମ୍ବାର ପୌରପାଳିକାକୁ ଧାଇଁ ନୟାନ୍ତ ହୋଇଥିଲେ ବି ଜମି ପଟ୍ଟା ମିଳୁନି। ସେହିପରି ଭତ୍ତା ପାଇଁ ପୌରପାଳିକାକୁ ଦୌଡ଼ି ଦୌଡ଼ି କିଛି ଫାଇଦା ମିଳୁନଥିବା ଅଭିଯୋଗ ହୋଇଛି। ନେତା ଓ ଭୋଟରଙ୍କ ଏପରି ସକ୍ରିୟତାକୁ ଦେଖି ଅଧିକାରୀ ବି ସଜାଗ। ଯାହା ବର୍ଷ ବର୍ଷ ଧରି ହୋଇପାରୁନଥିଲା ତାହା ଦିନ କେଇଟାରେ ହୋଇଯିବାର ପ୍ରତିଶ୍ରୁତି ଦେଇଦେଲେଣି।
ଏଇଟା ଆମକୁ ଘର ନମ୍ବର ଦେଇଛନ୍ତି, ଏଇଟା ଧରିକରି ଆସ ବୋଇଲାରୁ ଧରି ଆସିଛୁ। ପଟ୍ଟା ନାହିଁ, ଘର ଅଛି, ପଟ୍ଟା ନାହିଁ।
ମୁଖ୍ୟ ଦାବି ଥିଲା ଯେ ଆମ ଏରିଆରେ ଯେଉଁ ଶୌଚାଳୟ ଅଛି ସେ ଶୌଚାଳୟ ଆମ SHG ମାନଙ୍କୁ ଦିଆଯାଉ, ଆମେ ମେଣ୍ଟେନ୍ କରିବୁ। ଏବଂ ଦ୍ୱିତୀୟ ତାଙ୍କର ଥିଲା ଯେ LICରେ ଯେଉଁ ହେଇଥିଲା ତାଙ୍କର ଆମେ ପାଇନାହୁଁ ବୋଲିକିରି ସେଇଟା ବି ନିକଟରେ ଆମେ ଦେଇଦେବୁ, ଦସ୍ତଖତ ହେଇଗଲା ନିକଟରେ ଦେଇଦେବୁ। ତୃତୀୟଟି ଥିଲା ଗୁଡ଼ିଏ ଲୋକ ବିଦ୍ୟୁତ ପେନ୍ସନ୍ ପାଇନାହାନ୍ତି, ପେନ୍ସନ୍ ତାଙ୍କ ସାଙ୍କସନ୍ ହେଇଗଲେ ଆମେ ବି ଦେଇଦେବୁ ତାଙ୍କୁ।
ପୌର ନିର୍ବାଚନର ବିଗୁଲ ନ ବାଜିବା ପୂର୍ବରୁ ଯଦି ନେତା ଏତିକି ସକ୍ରିୟ, ଆଗକୁ ଜୟପୁର ରାଜନୀତି ପଡ଼ିବ ଉଠିବ ତାହାର ଆଭାସ ଏବେଠୁ ମିଳିଲାଣି। ଜୟପୁର କ୍ୟାମେରା ପର୍ସନ ରାଜା ସାନଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 11।